ପୁରୀରେ ଜଣେ ସ୍ୱେଚ୍ଛାସେବୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ପୁରୀ ଉପଜିଲ୍ଲାପାଳ ଓ ସିଂହଦ୍ୱାର ଥାନା ଆଇଆଇସିଙ୍କ ସହିତ 7 ଜଣଙ୍କ ନାଁରେ ମାମଲା ରୁଜୁ ପାଇଁ ପୁରୀ ଏସ୍ଡିଜେଏମ୍ କୋର୍ଟ ବାସେଳିସାହି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱେଚ୍ଛାସେବୀ ସୁବ୍ରତ କୁମାର ଦାସଙ୍କୁ ସଂଘବଦ୍ଧ ଆକ୍ରମଣ ନେଇ ହୋଇଥିବା ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ ବେଳେ ଅନେକ ହରିଲୁଟ୍ ହେଉଥିବା ନେଇ ଅଭିଯୋଗ କରି ସ୍ୱର ଉଠାଇଥିଲେ ସୁବ୍ରତ ଦାସ। ସୋସିଆଲ ମିଡିଆରେ ସୁବ୍ରତ ଏନେଇ ବିରୋଧ କରିଥିଲେ। ତେଣୁ ଗତ 2020 ଫେବୃଆରୀ 14 ତାରିଖରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରଠାରେ ସେ ଠିଆ ହୋଇଥିବା ବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ସିଂହଦ୍ୱାର ଥାନା ଆଇଆଇସି ଗେଲି ସାହୁ ସେଠାରେ ଉପସ୍ଥିତ ଥିଲେ ବୋଲି ଅଭିଯୋଗ ହୋଇଛି। ଏପରିକି ସୋସିଆଲ ମିଡିଆରେ କାହିଁକି ଅପଲୋଡ କଲୁ ବୋଲି ଉପଜିଲ୍ଲାପାଳ ଧମକ ଦେଇଥିବା ଓ ଆଇନ ଜାଲରେ ଛନ୍ଦି ଦେବାକୁ ସିଂହଦ୍ୱାର ଥାନା ଅଧିକାରୀ ଧମକ ଦେଇଥିବା ନେଇ ନିଜ ଅଭିଯୋଗ ପତ୍ରରେ ସୁବ୍ରତ ଉଲ୍ଲେଖ କରିଥିଲେ। ଏଣୁ ଉଭୟ ଅଧିକାରୀଙ୍କ ସହ ଆକ୍ରମଣକାରୀ ଭାବେ ରାଜକିଶୋର ଦାସ, ମାନସ ଦଳବେହେରା, ସନ୍ତୁ ଦଳବେହେରା, ଶ୍ୟାମସୁନ୍ଦର ସାହୁ ଓ ରଞ୍ଜିତ ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏତଲା ଦେଇଥିଲେ ସୁବ୍ରତ। ଏପରିକି ଆକ୍ରମଣରେ ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ସେ ଭର୍ତ୍ତି ହୋଇଥିଲେ। ଘଟଣାକୁ ନେଇ ସୁବ୍ରତ ବାସେଳିସାହି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏଫଆଇଆର୍ ଗ୍ରହଣ କରିନଥିଲା। ତେଣୁ ବାଧ୍ୟ ହୋଇ ସେ ଫେବୃଆରୀ 17 ତାରିଖରେ ଅଦାଲତଙ୍କଠାରେ 1CC file କରିଥିଲେ। ଏହାର ଶୁଣାଣି କରି 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅଦାଲତ ଗତ 25 ତାରିଖରେ ବାସେଳିସାହି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।